ବର୍ଷା ସ୍ୱାଗତ କରୁଛି ଫଟୋ ନିୟୁଜ ରୁମ। କମିଶନରେଟ ପୋଲିସ ତଡ଼ିପାର ପ୍ରତି ସଜାଗ ରହିବାର ଆବଶ୍ୟକତା ଅଛି। ରାଜଧାନୀରେ ମୁଣ୍ଡ ଟେକୁଛି ହାଡ଼କୋର ଅପରାଧୀଙ୍କ ଆତଙ୍କ। କମିଶନରେଟ ପୋଲିସ ଅପରାଧୀଙ୍କ ବିରୋଧରେ କଠୋର ପଦକ୍ଷେପ ନେଇ ସହରରେ ଆଇନ ଶୃଙ୍ଖଳାକୁ ମଜବୁତ ରଖୁଥିଲା। ପୋଲିସର ସବୁଠୁ ପ୍ରଭାବଶାଳୀ ଅସ୍ତ୍ର ଥିଲା ତଡ଼ିପାର। ଯେଉଁ ହାର୍ଡକୋର ଅପରାଧୀମାନେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିଲେ, ସେମାନଙ୍କୁ ସହରର ସୀମାରୁ ବାହାରକୁ ପଠାଇ ଆତଙ୍କରେ ଅଙ୍କୁଶ ଲଗାଯାଉଥିଲା। ଏବେ ପ୍ରଶ୍ନ ଉଠିଛି, କମିଶନରେଟ ପୋଲିସ ତାଙ୍କର ପ୍ରଭାବଶାଳୀ ବ୍ୟବସ୍ଥାକୁ କ'ଣ ଭୁଲିଗଲାଣି? ଗତ କିଛି ବର୍ଷ ଧରି ରାଜଧାନୀରେ ଅପରାଧ ଗ୍ରାଫ ଉର୍ଦ୍ଧ୍ୱମୁଖୀ। ହତ୍ୟା, ଦାଦାବଟି, ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି, ସୋସିଆଲ ମିଡିଆରେ ଅସ୍ତ୍ର ପ୍ରଦର୍ଶନ, ଏସବୁ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅପରାଧୀମାନେ ଏବେ ଆଇନକୁ ଭୟ କରୁନାହାନ୍ତି, ବରଂ ଖୁଲମଖୁଲା ଭାବରେ ରାସ୍ତାଘାଟରେ ବୁଲି ନିଜର ଦବଦବା ଦେଖାଉଛନ୍ତି। କେଉଁଠି ଗ୍ୟାଙ୍ଗୱାରରେ ନିର୍ମମ ହତ୍ୟା ଘଟୁଛି ତ ଆଉ କେଉଁଠି ବିଚ୍ ରାସ୍ତାରେ ଧାରୁଆ ଅସ୍ତ୍ର ଧରି ରିଲ୍ସ କରି ସାଧାରଣ ଲୋକଙ୍କ ମନରେ ଭୟର ପରିବେଶ ସୃଷ୍ଟି କରାଯାଉଛି। ଭୁବନେଶ୍ୱରରୁ ଦୁର୍ଗା ମହଲାଙ୍କ ରିପୋର୍ଟ, ଫଟୋ ନିୟୁଜ।